ଜୟ ଜଗନ୍ନାଥ। ଧନ୍ୟସେ ରଥ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ପ୍ରାର୍ଥନାର ଏ ସ୍ୱତନ୍ତ୍ର ପ୍ରସ୍ତୁତି। ଆସନ୍ତୁ ରଥ ସମ୍ପର୍କରେ, ରଥର ରହସ୍ୟ ସମ୍ପର୍କରେ, ରଥର ତତ୍ତ୍ୱ ସମ୍ପର୍କରେ ନିଷ୍ଠାର ସହ ଜାଣିବାକୁ ପ୍ରଚେଷ୍ଟା କରିବା। ଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ ରଥ କିଭଳି ଭାବରେ ପ୍ରସ୍ତୁତ ହୁଅନ୍ତି, କେଉଁ କେଉଁ ଉପାଦାନ ସେଥିରେ ବ୍ୟବହୃତ ହୁଅନ୍ତି ଏବଂ ତାର ପର୍ଯ୍ୟାୟ କ'ଣ। ଏଇ ରଥ ସହିତ ଆମର ଗୋଟିଏ ଆବେଗମୟ ସମ୍ପର୍କ ରହିଛି। ଯିଏ ଆମେ ଯେଉଁଠି ଥାଏ, ଆଷାଢ଼ ମାସର ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି ଆସିବା କ୍ଷଣି ମନ ଭିତରେ ଆନ୍ଦୋଳନ ସୃଷ୍ଟି ହୁଏ, କେମିତି ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିବି ଆଉ ରଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବି। ବାହୁ ମେଲେଇ ମୋ ଠାକୁର ବସିଥିବେ, ଆଖିରେ ଆଖି ମିଶିଯିବ, ପ୍ରେମ ଭାବ ନେଇ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁ କରୁ ମୋ ଜୀବନକୁ ଧନ୍ୟ କରିବି। ସେଥିପାଇଁ ଗୋଟିଏ ପ୍ରଚଳିତ କଥାବସ୍ତୁ ମଧ୍ୟ ରହିଛି, ଦୋଳେଶ୍ଚ ଦୋଳ ଗୋବିନ୍ଦମ ଚାପେଷୁ ମଧୁସୂଦନମ ରଥେସ୍ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବାମନ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଜୀବନ ଧନ୍ୟ ହୋଇଯାଏ। ଏ ଯାତ୍ରାର ଅନେକ ନାମ ଅଛି। ଏହାକୁ ଦଶ ଅବତାର ଯାତ୍ରା ମଧ୍ୟ ବୋଲି ମଧ୍ୟ କୁହାଯାଏ। ଦଶ ଅବତାରର ଏ ଯାତ୍ରା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ରଥ ଯାତ୍ରା ବିଶ୍ୱବିଦିତ। ଏଇ ଦଶ ଅବତାର ଯାତ୍ରାର କଥା ଚିନ୍ତା କଲାବେଳୁ ଲାଗେ ଯେ 10 ଗୋଟି ଦେବତା 3 ଗୋଟି ରଥକୁ ଆରୋହଣ କରି ଯାତ୍ରା କରୁଛନ୍ତି। ରଥ ସହିତ ଆବେଗରେ ଭକ୍ତ ରଥରେ ଟିକେ ମଥା ଛୁଆଇଁ ଦେଉଛି, ଖାଲି ମଥା ଛୁଆଉନି, ଏମିତି ବି ଘରେ ଘରେ ଚିନ୍ତା ଅଛି ଯେ ମୁଁ ଯଦି ରଥ ଚକ ତଳେ ଟିକେ ପଡ଼ିଯାଆନ୍ତି ମୋ ଜୀବନ ଚାଲିଯାଆନ୍ତା, ରଥ ଚକ ତଳେ ଜୀବନ ଦେଇଦେଲେ ବି ମୋ ଜୀବନ ଧନ୍ୟ ହେଇଯାଆନ୍ତା। କ'ଣ ପ୍ରକୃତରେ ଆବେଗ, କାହିଁକି ଏ ଆବେଗ ଏମିତି ହେଇଛି? ରଥ ହିଁ ଦେବତା, ଏ ଭାବନାକୁ ଆପଣମାନଙ୍କ ପାଖରେ ସ୍ପଷ୍ଟ କରିବା ପାଇଁ ଆମ ସହିତ ଆଲୋଚନାରେ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ, ଡକ୍ଟର ରାମଚରଣ ଦାସ ମହାରାଜ। ଜୟ ଜଗନ୍ନାଥ, ସୁସ୍ୱାଗତ। ଏଇ ଆବେଗ କାହିଁକି? ରଥକୁ ଟିକେ ଛୁଇଁଦେବା, ରଥରେ ଟିକେ ମୁଣ୍ଡ ଲଗେଇଦେବା, ରଥରୁ ଟିକେ ପାଦ ତଳୁ ଧୂଳି ଟିକେ ନେଇଯିବା, ଏଇ ଯେଉଁ ଆବେଗ କାହିଁକି?
ମହାପ୍ରଭୁ ଜଗନ୍ନାଥ ଯେଉଁ ରଥରେ ବିରାଜମାନ କରନ୍ତି, ସେ ରଥ ରଥ ନୁହେଁ, ସେ ସ୍ୱୟଂ ଜଗନ୍ନାଥମୟ ହେଇଯାଏ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କୁ ନ ଛୁଇଁ ପାରିଲେ ଭକ୍ତମାନସରେ କଥା ଆସେ, ତାଙ୍କ ମନ ଭିତରେ ଉଦ୍ବେଳନ ଆସେ, କେମିତି ରଥସ୍ଥ ପ୍ରଭୁଙ୍କୁ ଟିକେ ନ ଛୁଇଁ ପାରିଲି, କିନ୍ତୁ ରଥକୁ ଟିକେ ଛୁଇଁଦେଲେ ସେଇ ଭଗବାନଙ୍କୁ ଛୁଇଁଲା ପରି ତାର ଜ୍ଞାନ ହୁଏ। ତେଣୁ ରଥରେ ଆଜି କେବଳ ଭଗବାନ ଜଗନ୍ନାଥ ବସିଛନ୍ତି ତା ନୁହେଁ, ରଥରେ ଆଜି ସମସ୍ତେ ବସିଛନ୍ତି। ଆପଣମାନେ ଦେଖିବେ ପ୍ରତ୍ୟେକ ରଥରେ, ରଥ ପଟାରେ ଆପଣ 8 8 ଜଣ ଋଷି ବସିଛନ୍ତି ଏବଂ ରଥରେ 9 9 ଜଣ, ଶ୍ରୀ ବଳଭଦ୍ରଙ୍କ ରଥରେ 9 ମୂର୍ତ୍ତି ଏବଂ ଶ୍ରୀ ସୁଭଦ୍ରାଙ୍କ ରଥରେ 9 ମୂର୍ତ୍ତି ଦେବତାମାନେ ବସିଛନ୍ତି।
ପାର୍ଶ୍ୱ ଦେବତା ଏବଂ ଦେବୀ
9 9 ମୂର୍ତ୍ତି ଦେବତାମାନେ ବସିଛନ୍ତି। ତେଣୁ ସମସ୍ତ ଦେବତାମାନଙ୍କ ସହିତ, ଋଷିମାନଙ୍କ ସହିତ ସମସ୍ତ 33 କୋଟି ଦେବତା ଯେଉଁ ରଥରେ ବିରାଜମାନ କରିଛନ୍ତି, ସେ ରଥରେ ସ୍ୱୟଂ ପରମବ୍ରହ୍ମ ବିରାଜମାନ କରିଛନ୍ତି। ସେ ରଥକୁ ଛୁଇଁ ଦେବା ପାଇଁ ଲୋକର ଯେଉଁ ଆବେଗ, ଏ ତ ନିଶ୍ଚିତ ହେବ। ଏ ତ ମାନେ ଭଗବାନ ମନ ଭିତରେ ସ୍ୱତନ୍ତ୍ର ଭାବରେ ସେ ଉଦ୍ବେଳନ ଆସିବ।
ଏମିତି କଥା ତ ଆମେ ସାଧାରଣରେ ଜାଣିନେ ଯେ ରଥରେ ଏତେ ବିରାଜମାନ କେବଳ ମହାପ୍ରଭୁ ନୁହନ୍ତି, ମହାପ୍ରଭୁଙ୍କ ସହିତ ଏତେ ଲୋକ ଯାତ୍ରା କରୁଛନ୍ତି।
ଧନ୍ୟ ସେ ରଥ, ଧନ୍ୟ ସେ ପଥ, ଧନ୍ୟ ସେ ଜଗନ୍ନାଥ। କାଳିଆ ସାନ୍ତଙ୍କର ଏ ଯାତ୍ରାଟି ସ୍ୱୟଂ ପରମ ବ୍ରହ୍ମ ରଥାରୂଢ଼ ହେଇ ଯାତ୍ରା କରୁଛନ୍ତି। ଏ ରଥ ସେପ ଏମିତି ସେମିତି ରଥ ନୁହେଁ।
ଆତ୍ମାନଂ ରଥିନಂ ବିଦ୍ଧି।
ବିଦ୍ଧି।
ତାହେଲେ ଏ ରଥର ରଥୀ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ।
ଆତ୍ମା ହେଉଛନ୍ତି ପରମବ୍ରହ୍ମ।
କେମିତି ରଥ, ଏ ରଥ କ'ଣ? ଇଏ ଏ ରଥକୁ ସାଧାରଣ ଚକ୍ଷୁରେ ଦେଖାଯାଏ ନା। ଏ ରଥର ଯେତ ଯୋଉଦିନ ପ୍ରତିଷ୍ଠା ହୁଏ, ପ୍ରତିଷ୍ଠା ମଣ୍ଡପରେ ଆଚାର୍ଯ୍ୟ ରଥର ଆପାଦ ମସ୍ତକ ପର୍ଯ୍ୟନ୍ତ ନ୍ୟାସ କରନ୍ତି, ଜୀବନ୍ୟାସ କରନ୍ତି, ପ୍ରାଣ ପ୍ରତିଷ୍ଠା କରନ୍ତି। ଏବଂ ସେ ପ୍ରାଣ ପ୍ରତିଷ୍ଠାରେ, ପ୍ରାଣ ପ୍ରତିଷ୍ଠା ଅର୍ଥ ଗୋଟିଏ ମୂର୍ତ୍ତିକୁ ଯେତେବେଳେ ଆମେ ଜୀବଦାନ ଦେବା, ତାର ଆପାଦ ମସ୍ତକ ପର୍ଯ୍ୟନ୍ତ ସେ ମୂର୍ତ୍ତିର ସ୍ୱରୂପକୁ ପରିକଳ୍ପନା କରାଯିବ। ଏବଂ ଏ ରଥକୁ ଯେତେବେଳେ ଆଚାର୍ଯ୍ୟ ପରିକଳ୍ପନା କରନ୍ତି ଆପାଦ ମସ୍ତକ ପର୍ଯ୍ୟନ୍ତ, ମମ ପ୍ରାଣ ହ୍ୟ ପ୍ରାଣ ମମ ଜୀବ ହ୍ୟ ସ୍ଥିତ ମମ ସର୍ବେନ୍ଦ୍ରିୟାଣି ହ୍ୟ ସ୍ଥିତାନି ବାଙ୍ଗ ମନଶ୍ଚକ୍ଷୁ ଘ୍ରାଣ ପ୍ରାଣ ଚିରତିଷ୍ଠନ୍ତୁ ସ୍ୱାହା, ମୋର ସବୁକିଛି ଆ ଭିତରେ ଅନ୍ତର୍ନିହିତ ବସ୍ତୁ ତା ଭିତରେ ପ୍ରବେଶ କରୁ। ସେତେବେଳେ ଗୋଟିଏ ପୁରୁଷାନୁକ୍ରମରେ ତାକୁ କଳ୍ପନା କରାଯାଏ। ଆପଣ ରଥ ଦେଖୁଛନ୍ତି, ଏ ରଥକୁ 16 ଚତୁର୍ଦ୍ଦଶ ଭାଗରେ ବିଭକ୍ତ। ଆପଣ ରଥକୁ ଦୁଇ, ଗୋଟିଏ ପୁରୁଷାଙ୍ଗ ଦେଖନ୍ତୁ, ଗୋଟିଏ ରଥର ଅଙ୍ଗକୁ ଦେଖନ୍ତୁ। ରଥର ଅଙ୍ଗ ହେଉଛି ଚନ୍ଦ୍ରପୀଠ। ଚନ୍ଦ୍ରପୀଠ ମାନେ ଯାହା ପାଦ ଭାଗ, ରଥର ଚକ ମନୁଷ୍ୟର ପାଦ ଭାଗ।
ରଥର ତାକୁ କୁହାଯାଏ ଚନ୍ଦ୍ରପୀଠ। ଅରଦଣ୍ଡା, ଅରଦଣ୍ଡା ମାନେ ଆମର ଏଇ ଯେଉଁ ଗୋଛି ଯେଉଁ କୁହାଯାଉଛି, ଚକ ଉପରକୁ ଆପଣ ଅରଦଣ୍ଡା ଥାଏ, ତାହା ହେଉଛି ଦଣ୍ଡ, ମନୁଷ୍ୟର ଦଣ୍ଡ। ଗର୍ଗରା, ଗରଗରା ହେଉଛି ଆଣ୍ଠୁ, ରଥର ଗର୍ଗରା ଆପଣ ଦେଖିଥିବେ ରଥ ନିର୍ମାଣ ଯେଉଁ ରଥ ଯେଉଁ ଇଏ ଥାଏ, ତାହାକୁ ରଥର ଗର୍ଗରା କୁହାଯାଏ, ମନୁଷ୍ୟର ଆଣ୍ଠୁ କୁହାଯାଏ। ଏବଂ ମୂଲମାଳ ବା ଉର୍ଦ୍ଧ୍ୱଜଙ୍ଘ, ଉର୍ଦ୍ଧ୍ୱଜଙ୍ଘ ହେଉଛି ମୂଲମାଳ, ରଥର ମୂଲମାଳ କୁହାଯାଏ, ମନୁଷ୍ୟର ଉର୍ଦ୍ଧ୍ୱଜାଙ୍ଗ କୁହାଯାଏ। ସେଠି ରଥ ଗର୍ଭସ୍ଥାନରେ, ମାନେ ଗର୍ଭସ୍ଥାନରେ ଉଦରରେ ସ୍ୱୟଂ ପରମବ୍ରହ୍ମ ପୁରୁଷୋତ୍ତମ ଭଗବାନ ସ୍ୱୟଂ ଜଗନ୍ନାଥ ବିରାଜମାନ କରନ୍ତି ଆତ୍ମା ରୂପରେ, ପରମାତ୍ମାଙ୍କ ରୂପରେ। ପାରାଭାରି ଜୀବର ସ୍ଥାନ, ଗୋଟେ ପାରାଭାରି ରହୁଛି, ତାହା ହେଉଛି ଜୀବର ପ୍ରାଣର ହୃଦୟ ଅଟେ। ପୋଟଳ ସ୍କନ୍ଦ, କାନ୍ଧ, ରଥର କାନ୍ଧ, ଯୋଉଠି ରଥର କନା ଯୋଉଠି ପଡ଼ିକିରି ଆସେ ଯୋଉ ସୀମାରୁ। ଏବଂ କଳସ ପୀଠ ହେଉଛି କଣ୍ଠ, କଳସର ଯେଉଁ ଆପଣ ଦେଖିଥିବେ ଗୋଟେ କଣ୍ଠ ରୂପେଲି ରଙ୍ଗର ଶ୍ୱେତ ବର୍ଣ୍ଣର ଥିବ ଦେଖିବେ ରଥରେ, ସେ ହେଉଛି କଣ୍ଠ।
ଥାଏ, ତିନିଟି କଳସ ତାପରେ ଥାଏ।
ସେ ତା ତଳଟା ଯୋଉଠି ରଥ କାନ୍ଧରୁ ବେକଟା ଉଠିଛି, ତେଣୁ ଆପଣ ଦେଖିବେ ରଥ ସିଏ ହେଉଛି କଳସ ପୀଠ ବା କଣ୍ଠ। ତାପରେ ହେଉଛି ମୁଖ ଦଧିନୌତି, ମୁଖ ହେଉଛି ଦଧିନୌତି, ଯେମିତି 32 ଦାନ୍ତ ଆମର ଅଛି, ଯେମିତି ଅଳାଶ୍ରୀ ବେଢ଼ା ହେଉଛି ମୁଖ କମଳ।
ଦିଟା ଓଲଟ ଫୁଲ ଯୋଡ଼ା ହେଲା ପରି ଲାଗେ।
ମନ୍ଦିର ମଧ୍ୟ ପ୍ରାସାଦ, ମନ୍ଦିର ଗୋଟିଏ ପ୍ରାସାଦ ରୂପରେ ମନ୍ଦିର ମଧ୍ୟ ନିର୍ମାଣ କରାହେଇଛି, ସେ ହେଉଛି ମୁଖ କମଳ। କର୍ଣ୍ଣ, କର୍ଣ୍ଣ ଅଜା ଖର୍ପର, ଧାତୁ କଳସ ଶୀର୍ଷ, ଆୟୁଧ ଶୀର୍ଷ ମାନେ ସହସ୍ରାର ଚକ୍ର ଦଧିନୌତି ଏବଂ ଆୟୁଧ ଚକ୍ର ବା ସହସ୍ରାର ଚକ୍ର, ତାପରେ ନେତ ଆମର ଶିଖା ଚୁଟି, ନେତ ନ ଉଡ଼ିଲା ପର୍ଯ୍ୟନ୍ତ କାଳିଆ ସାନ୍ତର ରଥ ମଧ୍ୟ ଗଡ଼ିବ ନାହିଁ। ଶ୍ରୀମନ୍ଦିରରେ ନେତ ନଥିଲେ କାଳିଆ ସାନ୍ତର ଭୋଗ ଲାଗିବ ନାହିଁ। ଇଏ ହେଉଛି ଶରୀରର ଅଙ୍ଗ। ତେଣୁ ବୈଦିକ ବିଧାନ ଅନୁସାରେ ବୈଦିକ ବିଚାର, ଆତ୍ମନମ ରଥିନ ବିଦ୍ଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଦ୍ଧି ମନଃ ପ୍ରଗ୍ରହେ ବଚ। ମନ ଚତୁରୀ ଚାରୋଟି ଘୋଡ଼ା, ବୁଦ୍ଧି ହେଲା ସାରଥି। ଏ ଯଦି ଆମର ବୈଦିକ ବିଚାରଧାରାକୁ ଯଦି ଆମେ ବିଚାର କରିବା, ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଚାର କରିବା, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ବିଚାର କରିବା, ଭାଗବତର ଗୋପୀ ଭାବର ଯେଉଁ ଆମର ଗୋପୀରଥ, ଏହା ହେଉଛି ଗୋଟିଏ ମନୁଷ୍ୟାକୃତି ଶରୀର। ଏବଂ ଏଇ ମନୁଷ୍ୟାକୃତି ଶରୀର ଭିତରେ ଯେମିତି ଆତ୍ମା ଅହಂ ବୈଶ୍ୱାନରಂ ଭୂତ୍ୱାಂ ପ୍ରାଣିନାମ ଦେହମାଶ୍ରିତ, ମୁଁ ଯେମିତି ପ୍ରତ୍ୟେକ ପ୍ରାଣୀମାନଙ୍କର ଦେହରେ ବୈଶ୍ୱାନ ରୂପରେ, ଅଗ୍ନି ରୂପରେ, ଆତ୍ମା ରୂପରେ ବିରାଜମାନ କରିଛି। ଉପନିଷଦ କହିଲେ ଆତ୍ମା କ'ଣ? ଯାହାକୁ ଅଗ୍ନି ପୋଡ଼ି ପାରିବନି, ପବନ ତାକୁ ଉଡ଼େଇ ପାରିବନି, ଅସ୍ତ୍ର ତାକୁ ଛେଦନ, ସେ କ'ଣ? କେଶାଗ୍ରମ ବା ଶତଭାଗସ୍ୟ, ଗୋଟିଏ କେଶକୁ ଓପାଡ଼ି ଦେଇ ତାର ଅଗ୍ରଭାଗକୁ ଯଦି 1000 ଭାଗ କରିବା, ତା ଧରୁ ଯେଉଁ ଅଂଶ ଆସିବ ତାକୁ ଶତଭାଗ କଲେ ଯେଉଁ ଫଳ ମିଳିବ, କାଳେ ଆତ୍ମା ତଦ୍ରୂପ ହେଇପାରେ। ଠିକ ସେହିପରି ବାମନ, ସେହିପରି ଏଇ ରଥର ଆତ୍ମା ହେଉଛନ୍ତି ସ୍ୱୟଂ ବାମନ ରୂପୀ ଜଗନ୍ନାଥ।
ମୂର୍ଦ୍ଧନ୍ୟ ଦେବତାଙ୍କର ଯୋଉ ଚର୍ଚ୍ଚା ଆସେ, ରକ୍ତଚନ୍ଦନ କାଠରେ ପ୍ରସ୍ତୁତ ହେଇଥାନ୍ତି, ଯେତେବେଳେ ଦେଉଳ ପୁରୋହିତ ନ୍ୟାସ କରନ୍ତି, ସେ ସମୟରେ ଏଇ ସମ୍ପର୍କରେ ଟିକେ ଚର୍ଚ୍ଚା କରିବା।
ହଁ, ରଥର ଦେବତା ସିଏ। ଆପଣ ଦେଖନ୍ତୁ ପାର୍ଥ ମହାରାଜ ଜାଣିଥିବେ, ରଥର ଦେବତା ସିଏ। ରଥ ଯୋଉ ପ୍ରତିଷ୍ଠା ହୁଏ, ତିନି ଗୋଟି ଦେବତା ରହିଛନ୍ତି।
ତିନି ଦେବତା ଗଢା ହୁଅନ୍ତି। ଇଏ କେମିତି ନିର୍ମାଣ ହୁଅନ୍ତି?
ତିନି ଗୋଟି ଦେବତା ନବକଳବର ସମୟରେ ସେ ପ୍ରତିଷ୍ଠିତ ହେଇଥିଲେ। ଦାରୁରେ ନିର୍ମିତ, ସେ ଦାରୁ ନିର୍ମିତ ପ୍ରତିମା। ଏବଂ ସେ ଯେପରି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ବଳ ପଦ୍ମକୋଲ୍ଲାଳ, ସୁଭଦ୍ରାଙ୍କର ଗୋଟେ ପଦ୍ମାକୃତି ଇଏ, ସେ ହେଉଛି ରଥର ଦେବତା ସିଏ ସେଇ। ଏବଂ ଜଗନ୍ନାଥଙ୍କର
ସେ ଆଖିକୁ କାହିଁ ଦେଖାଯାଆନ୍ତିନି ତ?
ସିଏ ରଥ ଦେବତା। ଯେମିତି ଆମ ଶରୀର ଭିତରେ ଆତ୍ମାଟା ଅଛି, ଆମ ଆତ୍ମାଟା ସମସ୍ତେ ଦେଖିପାରୁଛନ୍ତି କି? ତାର ଆଚରଣ, ତାର କ୍ରିୟା ହିଁ ଆମେ ଦେଖିପାରୁଛେ। ତାର କ୍ରିୟାଟା ହିଁ ଦେବତାର ପ୍ରାଣ ଅଛି କି ନ ଅଛି।
ଆଜ୍ଞା, ମୁଖ୍ୟ କଥା ହେଲା
ସେ କେତେବେଳେ ରଥକୁ ବସନ୍ତି?
ସେ ରଥକୁ ଯାତ୍ରା କରନ୍ତି ମହାରାଜ, ଯୋଉଦିନ ଯେତେବେଳେ ମହାପ୍ରଭୁଙ୍କର ରଥଯାତ୍ରା ଦିନ ରଥ ପ୍ରତିଷ୍ଠା ହେଇଗଲା, ରଥ ପ୍ରତିଷ୍ଠା ବେଳେ ଦେଖିବେ ବର୍ଦ୍ଧନୀ ଘଟକୁ ସାଥିରେ ଧରି ଆଚାର୍ଯ୍ୟଗଣମାନେ ଆସୋଶିଶାନ ମନ୍ତ୍ର ପାଠ କରି ସେମାନେ ବର୍ଦ୍ଧନୀ ଘଟକୁ ସଜ୍ଜିତ କରି ଦେବତା ଆସନ୍ତି। ଗୋଟିଏ ହେଉଛନ୍ତି ବଡ଼ ଠାକୁରଙ୍କ ପାଖରେ ସ୍ୱୟଂ ଗରୁଡ଼ ନୃସିଂହ ଭଗବାନ ବିରାଜମାନ, ଗରୁଡ଼ ଉପରେ ଚତୁର୍ଭୁଜ ନୃସିଂହ ବିରାଜମାନ କରିଥିବେ, ସିଏ ହେଉଛନ୍ତି ରଥାଦି ଦେବତା। ସୁଭଦ୍ରାଙ୍କ ରଥର ପଦ୍ମକୋଲ୍ଲାଳ, ଗୋଟିଏ ପଦ୍ମପତ୍ର କିଞ୍ଜୋଳିନ ନାମକ ପଦ୍ମ, ସେ ସେଠାରେ ପ୍ରତିଷ୍ଠିତ ହେଇଥିବେ। ସେ ସେଠାରେ ରଥଙ୍କର ରଥ ଦେବତାଙ୍କର ଆସ୍ଥାନ ମଧ୍ୟ ପାରାଭାଡ଼ି ପାଖରେ ଅଛନ୍ତି। ସେଇଠାରେ ହିଁ ସେ ବିରାଜମାନ କରନ୍ତି। ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ଗରୁଡ଼ଧ୍ୱଜ ସ୍ୱୟଂ ନାରାୟଣ, ସେ ହନୁମାନଜୀ, ତାଙ୍କର ଗୋଟିଏ ପ୍ରତିମା ଯାଇ ମହାପ୍ରଭୁଙ୍କର ରଥ ଉପରେ ପ୍ରତିଷ୍ଠିତ।
ଇଏ ପ୍ରତିଷ୍ଠା ହେଇସାରିଲା ପରେ, ସ୍ଥାପନ ହେଇସାରିଲା ପରେ ଯୋଉ ଦଧି ନୌତି ତ ଲାଗିଥିବ, ତିନି ରଥର ଯୋଉ ତ୍ରିକୁମ୍ଭ, ଚକ୍ର, ନେତ, ଇଏ ଜୟ ବିଜୟ ଦ୍ୱାରେ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇଥିବେ ଏବଂ ପ୍ରତିଷ୍ଠାରେ ସହସ୍ରାକ୍ଷ ମନ୍ତ୍ରରେ ସେ ସ୍ନାନ ହେଇଥିବ। ଆଜ୍ଞାମାଳ ଯେତେବେଳେ ରଥ ପ୍ରତିଷ୍ଠା ହେଇଗଲା, ରଥର ଦେବତା ଯାଇ ବସି ପଡ଼ିଲେ, ରଥକୁ ଅଭିସିଞ୍ଚନ କରାଗଲା, ପାତାଳ ସିଂହ ମନ୍ତ୍ରରେ ଅଭିସିଞ୍ଚନ କରାଗଲା। ତାପରେ କୋଠ ସୁଆସିଆ ଯାଇ ଜୟ ବିଜୟ ଦ୍ୱାରୁ ରଥର କୁମ୍ଭ ତାକୁ ଆଣି ମହାପ୍ରଭୁଙ୍କ ରଥତ୍ରୟରେ ନେତ ଲାଗିଥିବ,
କୁମ୍ଭ ସହିତ ନେତ ବି ଲାଗି, ପାଞ୍ଚ ବର୍ଣ୍ଣ ନେତ।
ରଥଟା ଆମର କେମିତି ଭାବରେ ସାକ୍ଷାତ ଠାକୁର, ଏଇଟା ଆମର ପ୍ରଶ୍ନ।
ହଁ, ପ୍ରାଣ ବସିଲେ
ଯେହେତୁ ତା ଦେହରେ ପ୍ରାଣ ପ୍ରତିଷ୍ଠା କରାଗଲା।
ଆଚ୍ଛା,
ତେଣୁ ଜଣଙ୍କ ଗୋଟେ କାଠ ହଉ,
ଯାହା ଆମେ ବୁଝିଲେ ପ୍ରାଣ ପ୍ରତିଷ୍ଠାରେ ଏଇ ମୂର୍ଦ୍ଧନ୍ୟ ଦେବତା ବି ବିରାଜମାନ କଲେ।
ପ୍ରାଣ ଯାହାର ପ୍ରତିଷ୍ଠା ହେଇଗଲା, ପ୍ରାଣ ତା ଦେହରେ ସଂଯୁକ୍ତ ହେଇଗଲା,
ପରମାତ୍ମା ସ୍ୱୟଂ ବିରାଜମାନ ହେଲେ।
ଦୁଇ ଭାଗରେ, ଦୁଇଟା ଭାଗ ଆଧାର ଅଛି।
ଆଜ୍ଞା,
ଗୋଟିଏ ଶରୀର, ଏ ଶରୀରଟା ଦୁଇ ଭାଗରେ ବିଭକ୍ତ, ଗୋଟିଏ ଶରୀର, ଗୋଟିଏ ଆତ୍ମା।
ଆତ୍ମା
ଯେତେବେଳେ ଶରୀର ଭିତରେ ଆତ୍ମା ପ୍ରବେଶ କରୁଛି, ମମୈବାଂଶಂ ଜୀବଲୋକେ, ପ୍ରତିଷ୍ଠା କରୁଛି।
ପ୍ରାଣ
ପ୍ରତିଷ୍ଠାରେ ଦେବତ୍ୱ ପ୍ରାପ୍ତ ହେଲା ପରେ ସେ ଶରୀରଟି ଆଗ ସଂସ୍କାର ହେଲା। ଶରୀର ସଂସ୍କାର ହେଲା ପରେ ପ୍ରାଣ କିଏ? ଏ ଯାତ୍ରାର ଯିଏ ହେଉଛନ୍ତି ଯାତ୍ରାଧିପତି ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି, ଇଏ ହେଉଛନ୍ତି ତାର ହୃଦୟ ଦେଶରେ ହୃଦୟ ପ୍ରାଣର ସ୍ଥାନ କିଏ? ହୃଦୟ। ହୃଦୟ ହେଉଛି ଯୋଉଠି କନକମୁଣ୍ଡି ପ୍ରଭା, ଯୋଉଠି କାଳିଆ ଶାନ୍ତ ବଡ଼ ଠାକୁର ରଥର ଗର୍ଭଗୃହ, ରଥର ଯୋଉ କନକମୁଣ୍ଡି ପ୍ରଭା, ଯୋଉଠି ମହାପ୍ରଭୁ ରସିକ ଡୋରିରେ ବନ୍ଧା ହେଇ ରହନ୍ତି, ସେ ହେଉଛି ପ୍ରାଣ।
ଗର୍ଭଗୃହ, ରଥର ଗର୍ଭଗୃହ,
ଏବଂ ସିଏ ଯେତେବେଳେ ରଥରୁ ଖସି ଆସିବେ, ରଥ ସେତେବେଳେ ମୃତବତ, ନୀଳାଦ୍ରି ବିଜେ ପରି, ଏ ଶରୀର ଯେପରି, ଏବଂ ସେ ରଥ କାଠ କଣ ହୁଏ, ପୂର୍ଣ୍ଣାହୁତି କରିକିରି ଆସିଥିବେ।
ଆସିଲା ବେଳକୁ ପୂର୍ଣ୍ଣାହୁତି କରିଦେଇକି ଆସିବେ,
ତେଣୁ ଏହା ଏପରି ଭାବଧାରା ପାର୍ଥ ମହାରାଜ, ଆପଣ ଦେଖନ୍ତୁ, ଆମେ ତ ପିଲା ଲୋକ ସବୁ, ଆମେ ସବୁ ବ୍ରହ୍ମା ମହେଶ୍ୱର ଇତ୍ୟାଦି ଜାଣିନାହାନ୍ତି। ଆମେ ଦିଖଣ୍ଡ ଏପଟ ସେପଟ ହେଇ ଯାହା ଆପଣଙ୍କଠୁ ତାଠୁ ଶୁଣିକିରି ଦେଖିକିରି କହୁଛେ। ଏ ଯାତ୍ରାରେ ଯେଉଁ ମହତ୍ଵ ରହିଛି, ଯେଉଁ ଭାବଧାରା ରହିଛି, ଯେଉଁ ବିଚାରଧାରା ରହିଛି, ଇଏ ହେଉଛି ବିଶ୍ୱର ସମସ୍ତଙ୍କ ଠାରୁ ବଡ଼ କାର ଫେଷ୍ଟିଭାଲ। ଇଏ ଆଙ୍କଠୁ ବଡ଼ ଲୋକ କେହି ନାହାନ୍ତି, ଆଙ୍କଠୁ ଦାମିକିଆ କାରରେ କେହି ଯାନ।
ଇଏ ତ ଗୋଟେ ଦୃଷ୍ଟିରୁ ଆମେ ବିଚାର କଲେ, ଅନ୍ୟ ଦୃଷ୍ଟିରୁ ବିଚାର କଲେ ରଥରେ ରଥର ମୂର୍ଦ୍ଧନ୍ୟ ଦେବତା ବିଜେ କଲେ, ରଥରେ ପ୍ରାଣ ସ୍ୱରୂପରେ ନିଜେ ମହାପ୍ରଭୁ ବିଜେ କଲେ, ରଥରେ ପୁଣି ପାର୍ଶ୍ୱ ଦେବତା ମାନେ ବିଜେ କରିଛନ୍ତି। ବିଭିନ୍ନ ଯୁଗରୁ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ, ସବୁ ଯୁଗର ବିଭିନ୍ନ ଦେବାଦେବୀ, ସବୁ ଯୁଗର ସିଦ୍ଧ ଋଷିମାନେ ଏଥିରେ ବିରାଜମାନ କରିଛନ୍ତି। ପୁଣି ଯକ୍ଷ, ନାଗ, ନର, ଶଙ୍ଖଚୂଡ଼ ନାଗ, ନାଗୁଣୀ ଜଗନ୍ନାଥଙ୍କ ରଜୁ ହେଲେ, ତାମାନେ ନାଗଲୋକରୁ ଆସିଛନ୍ତି, ଯକ୍ଷ ଲୋକରୁ ଆସିଛନ୍ତି, ଋଷି ଲୋକରୁ ଆସିଛନ୍ତି, ସମସ୍ତେ
ହା ହା ହୁ ହୁ ଗନ୍ଧର୍ବ
ଖାଲି ଦେବତା ଖାଲି ଦେବତା ନୁହେଁ।
ଅଛନ୍ତି,
ଆପଣ ଚତୁର୍ଦ୍ଦଶ ଯୋନିରୁ ଉତ୍ପତ୍ତି ହେଉଥିବା ପ୍ରତ୍ୟେକ ଜୀବ, ବୃକ୍ଷ, ଲତା, ପାହାଡ଼, ସମସ୍ତଙ୍କ ବୃକ୍ଷର ଚିତ୍ର ହଉନି?
ସମସ୍ତେ ଅଛନ୍ତି।
ବୃକ୍ଷ, କଳ୍ପ ବୃକ୍ଷଙ୍କର ଚିତ୍ର ସେଠି ହଉନି?
ହଂସ ବି ଅଛନ୍ତି, ପକ୍ଷୀ ଅଛନ୍ତି,
ହଂସ ଅଛନ୍ତି, ସମସ୍ତ 84 ଲକ୍ଷ ଯାହା ଆମେ କହିଛେ, ଯେତେ 84 ଲକ୍ଷର ଜୀବମାନଙ୍କୁ। ତେଣୁ ଏହା ସେଇଥିପାଇଁ ଆର ନାଁ ନନ୍ଦୀ।
ସହଜରେ ବୁଝିଲେ ଏହା
ନନ୍ଦୀ ଘୋଷର ଶବ୍ଦର ଅର୍ଥ ହଉଛି ସଦାନନ୍ଦଦାୟକ। ନନ୍ଦୀ ଅର୍ଥ କଣ?
ନା, ଏମିତି ବି ବୁଝି ହବ, ଜଗନ୍ନାଥଙ୍କର ଇଏ ହଉଛି ଜଗତମୟ ରୂପ, ମାନେ ସାକ୍ଷାତ ଜଗତ ନିଜକୁ ନନ୍ଦିଘୋଷ ରୂପରେ ସଜେଇ ନିଜେ ଜଗନ୍ନାଥ ଦେହରେ ବିରାଜମାନ।
ଆରେ ଯେମିତି ଆମ ଶରୀରର ପ୍ରତ୍ୟେକଟି ଅଂଶ ତମକୁ କହିବେ ପାର୍ଥ, ଆଙ୍କୁ କହିବେ ମହାରାଜେ, ତାଙ୍କୁ କହିବେ ଭାଇନା, ସମସ୍ତେ କହିବେ। ଏ ଶରୀର ତ ଅନ୍ୟ ଗୋଟେ ଅଙ୍ଗ ଆଣି ଯୋଡ଼ିଦେଲେ ହବନି ତେଣୁ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର।
ନା।
ଜଗନ୍ନାଥ ହିଁ ଏକମାତ୍ର ଦେବତା। ଭାରତବର୍ଷରେ ଏପରି କୌଣସି ପାର୍ଥ ଦେବପୀଠ ନାହିଁ ଯୋଉଠି ଥରେ ଦେବତା ପ୍ରତିଷ୍ଠା ହେଇଗଲା ପରେ ବ୍ରାହ୍ମଣ ଆଚାର୍ଯ୍ୟ କହନ୍ତି ସୁପ୍ରତିଷ୍ଠିତୋ ଭବ, ସେଠୁ ପ୍ରତିଷ୍ଠିତ ଦେବତା ଆଉ ଥରେ ସେ ପ୍ରତିଷ୍ଠିତ କ୍ଷେତ୍ରରୁ ବାହାରି ନଗର ପରିକ୍ରମା କରି ପୁନର୍ବାର ଆସି ପ୍ରତିଷ୍ଠିତ ହେବା, ଇଏ ଭାରତୀୟ ସଂସ୍କୃତିର ବୈଦିକ ବିଧାନ ଭିତରେ ନାହିଁ।
ଆଉ ନାହିଁ।
ମୁଁ ପ୍ରଥମରୁ କହିଛି, ଏ ପରମ୍ପରା ଗୋଟିଏ ସଂସ୍କୃତିକୁ ଆଧାର କରି ହେଇନି। ଇଏ ଆର୍ଯ୍ୟ, ବ୍ରାତ୍ୟ, ଦ୍ରାବିଡ଼ ତିନି ଗୋଟି ସଂସ୍କୃତିର ପରମ୍ପରାକୁ ଆଧାର କରି, ତିନି ଗୋଟି ପରମ୍ପରାକୁ ଆଦର୍ଶକୁ ଗ୍ରହଣ କରି ଏ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ଚେତନା, ଜଗନ୍ନାଥ ଚେତନା ଏବଂ ତାର ଜ୍ୱଳନ୍ତ ପ୍ରମାଣ ହେଉଛି ନନ୍ଦିଘୋଷ। ଆପଣ ନନ୍ଦିଘୋଷ ରଥରେ ମହାପ୍ରଭୁ କେତେ ଆପଣ ତାକୁ ପତିତ ପାବନ ଯାତ୍ରା କହୁଛନ୍ତି।
ଇଏ ଯେତେ ବିଧାନ ହେଇଛି, ଏ ସବୁ ବିଧାନ ସ୍ୱୟଂ ନିଜେ ମହାପ୍ରଭୁ ନିଜେ କହିଛନ୍ତି।
ପ୍ରଣିଧାନ କରିଛନ୍ତି,
ଯେତେବେଳେ ବ୍ରହ୍ମା ହାତ ଯୋଡ଼ିକିରି କହିଲେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ଟିକେ ଚାହୁଁଛନ୍ତି ଆପଣ କ'ଣ କହିବା ପାଇଁ, ଆପଣ କହନ୍ତୁ କେମିତି ଯାନିଯାତ୍ରା ହେବ, କେମିତି ଭାବରେ ଆପଣ ଗତି କରିବେ, କ'ଣ ରଥ ତିଆରି ହେବ, କେଉଁ ରଥରେ ଆପଣ ବସିବେ, ଏ ସମସ୍ତ ବିଧାନ ମହାପ୍ରଭୁ ନିଜେ ନିଜ ମୁଖରେ କହିଛନ୍ତି।
ସ୍କନ୍ଦ ପୁରାଣ, ନୀଳାଦ୍ରି ମହୋଦୟ ଇତ୍ୟାଦିର ଚର୍ଚ୍ଚାରେ ଏକଥା ପ୍ରମାଣିତ
ପାର୍ଥ, ଆପଣ ପରା ଏନେ କହୁଥିଲେ ଗୁଣ୍ଡିଚା ଯାତ୍ରା କ'ଣ ଏ ଗୋଟିକ ହୁଏ? ମତେ କହୁଥିଲେ ଭାଇନା, କ'ଣ ଏ ଗୋଟିଏ ଗୁଣ୍ଡିଚା ଯାତ୍ରା? ମହାରାଜ ମତେ କହୁଥିଲେ, କହିଲେ ନା ନା ନା,
ଚାରି ଯାତ୍ରା,
ଚାରି ଗୁଣ୍ଡିଚା ଯାତ୍ରା ହଉଛି। କଣ କଣ ହଉଛି ମହାରାଜ କହିଦେଲେ ଟିକେ ସମସ୍ତେ ଶୁଣିବା।
ଶ୍ରୀକ୍ଷେତ୍ରରେ ଚାରି ଗୁଣ୍ଡିଚା ଯାତ୍ରା ହଉଛି।
ଶ୍ରୀକ୍ଷେତ୍ରରେ ଚାରି
ଶ୍ରୀକ୍ଷେତ୍ରରେ ହଉଛି। ଯେତେବେଳେ ଆପଣ ଦେଖିବେ ମହାପ୍ରଭୁଙ୍କର ଇଏ ଯାତ୍ରା ସରିଲା ଶ୍ରୀ ଗୁଣ୍ଡିଚା, ଇଏ ଶ୍ରୀଗୁଣ୍ଡିଚା ଯାତ୍ରା ପରେ ଆପଣ ଦେଖିବେ ମହାପ୍ରଭୁଙ୍କର ରୁନ୍ଧା ହେବେ ଅତି ବିଚିତ୍ର। ସେ ପରମ୍ପରା ବୋଧେ ଓଡ଼ିଶାରେ, ଭାରତବର୍ଷରେ ଆଉ କୋଉଠି ଦେଖିବାକୁ ମିଳିବନି। ସେ ହେଉଛି ଦୁର୍ଗା ମାଧବ ପୂଜା।
ଦୁର୍ଗା ଏବଂ ମାଧବ,
ଏ ଦୁର୍ଗା ମାଧବ ପୂଜା, ତେଣୁ ଦୁର୍ଗା ମାଧବ ଉପାସନା କେବଳ ଶ୍ରୀକ୍ଷେତ୍ରରେ ବଡ଼ ଅନନ୍ୟ, ଅନନ୍ୟ।
ଦୁର୍ଗା ମାଧବ ଉପାସନା। ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର।
ସିଏ ଯୋଉ ରଥରେ ଯାଆନ୍ତି ସେ ରଥ ନାଁ ହଉଛି ଶାକ୍ତ ଗୁଣ୍ଡିଚା।
ଶାକ୍ତ ଗୁଣ୍ଡିଚା।
ଆଚ୍ଛା।
ସିଏ ବି 9 ଦିନ ଧରିକି ସେଠି ଯାତ୍ରା ହବ। ମହାପ୍ରଭୁ ନିଜେ ଦୁର୍ଗା ମାଧବ ଆସିବେ।
ଏଡ଼େ ବଡ଼ ରଥ କିନ୍ତୁ ହୁଏ ନାହିଁ।
ଏଠି କଣ ହେଇଛି, ମହାପ୍ରଭୁ ସମସ୍ତଙ୍କୁ ସନ୍ତୁଷ୍ଟ କରିବାର ବିଧାନ।
ପାର୍ଥ
ମହାପ୍ରଭୁ ସମସ୍ତଙ୍କୁ ସନ୍ତୁଷ୍ଟ କରୁଛନ୍ତି। ଏଠି ଲକ୍ଷ୍ମୀକି ସାଙ୍ଗରେ ନେଇକିରି ଗଲେନି, କାଳେ ମା ମନ ଦୁଃଖ କରିବେ, କହିଲେ ରହ ରହ, ତତେ ନେଇକି ସ୍ୱତନ୍ତ୍ର ଭାବରେ ଜୀବିତ ବ୍ୟସ୍ତ ନା। ତେଣୁ ଦୁର୍ଗା ମାଧବ ନିଜେ ବାହାରନ୍ତି, 9 ଦିନ ଧରିକି ସେଠିକି ଯାଆନ୍ତି, ସେ ଶାକ୍ତ ଗୁଣ୍ଡିଚା ମହାପ୍ରଭୁ ନିଜେ କରନ୍ତି। ତେଣୁ ଇଏ ଯୋଉ
ଆଉ ଗୋଟିଏ ରଥଯାତ୍ରା ମହାପ୍ରଭୁ ହୁଏ ଗୋଟିଏ ହଉଛି ଶରତ ଗୁଣ୍ଡିଚା।
ଆଜ୍ଞା, ଶରତ ଗୁଣ୍ଡିଚା।
ଗୁଣ୍ଡିଚା ବୋଲି କହିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି।
ହଁ,
ପ୍ରଥମ କଥା। ଦ୍ୱିତୀୟ ଗୁଚ୍ଛା ତା ପଛରେ ରହିଲା ଶାକ୍ତ ଗୁଣ୍ଡିଚା, ଆଶ୍ୱିନ ମାସରେ ଯାହା ପଡ଼ିବ ମହାପ୍ରଭୁଙ୍କର ନବ ଷୋଡ଼ଶ ଦିନାତ୍ମିକ ପୂଜା ହେବ। ସେ ଗୁଣ୍ଡିଚା ଯାତ୍ରା ହେଉଛି ଦୁଇ ଭାଗରେ ବିଭକ୍ତ। ଗୋଟିଏ 7 ଦିନ, 9 ଦିନ, 16 8 ଦିନ ହେଉଛି ଗୁପ୍ତ ଗୁଣ୍ଡିଚା, ମନ୍ଦିର ଭିତରେ ଦୁର୍ଗା ମାଧବଙ୍କର ଉପାସନା ହୁଏ। ଆଉ ବାହ୍ୟ ଗୁଣ୍ଡିଚା ହେଉଛି 9 ଦିନ ଭିତରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସମ୍ମୁଖ ଭାଗରେ, ପୂର୍ବଦ୍ୱାରର ସମ୍ମୁଖ ଭାଗରେ ଦୋଳମଣ୍ଡପ ସାହି ଅବସ୍ଥିତ। ସେଠାରୁ ସିଂହଦ୍ୱାର ଠାରୁ ଅନତି ଦୂରରେ ନାରାୟଣୀ ମନ୍ଦିର ପଡ଼ନ୍ତି ଡାହାଣ ପଟେ। ସେ ନାରାୟଣୀ ମନ୍ଦିରକୁ ଶାକ୍ତ ଗୁଣ୍ଡିଚାରେ ସ୍ୱୟଂ ମାଧବ କୁନି ଜଗନ୍ନାଥେ, ଯୋଉ ଜଗନ୍ନାଥ କି ରଥଯାତ୍ରାରେ ଯାଆନ୍ତି,
ଯାଆନ୍ତିନି।
ସେ ରହିଲେ
କୁନି ଜଗନ୍ନାଥେ ଏବଂ ମାଧବ ବୋଲି ଯାହାଙ୍କୁ କୁହନ୍ତି, ସେ ଜଗନ୍ନାଥ ରଥଯାତ୍ରାରେ ଗୁଣ୍ଡିଚା ଆଡ଼କୁ ଯାଆନ୍ତି।
ରତ୍ନ ସିଂହାସନ।
ଆଉ ଆମେ ମାନେ ସବୁ ଖାଉ ରଥଯାତ୍ରା ଜଗନ୍ନାଥ ରଥ, ସିଏ ସତ୍ୟମ ସତ୍ୟମ ପୁନଃ ସତ୍ୟମ
କହିଥିଲେ, ଯେତେ ଯେତେ ଯାହା ବି ହେଇଯାଉ, ଭଗ୍ନେ ପ୍ରସାଦ ଭଗ୍ନେପି ସତ୍ୟମ
ସତ୍ୟମ ସତ୍ୟମ ପୁନଃ ସତ୍ୟମ ସତ୍ୟମେବ ପୁନଃ ପୁନଃ ମନ୍ଦିରಂ ପ୍ରସାଦ ଭଗ୍ନେନಂ ନ ତେଜାମି କଦାଚନ।
ମନ୍ଦିର
ମୁଁ କୁଆଡ଼େ ଯିବିନି, ସିଏ ବାକ୍ୟକୁ ରକ୍ଷା କରିଛନ୍ତି। ତେଣୁ କୁନି ମାଧବ ଯାଆନ୍ତି ଦୋଳମଣ୍ଡପ ସାହିରେ ସ୍ଥିତ ନାରାୟଣୀ ମନ୍ଦିର, ତାଙ୍କର ଗୁଣ୍ଡିଚା ଘର, ସେ ଯାଆନ୍ତି, ପ୍ରତିଦିନ ପଳେଇ ଆସନ୍ତି। ଏହିପରି ନବଦିନାତ୍ମିକ ଯାତ୍ରା କରନ୍ତି। ସେପରି ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କ ରଥ ମାଘ ସପ୍ତମୀ ଦିନ ଗୋଟିଏ ଗୁଣ୍ଡିଚା ମଧ୍ୟ ହୁଏ। ଗୋଟେ ବସନ୍ତ ଗୁଣ୍ଡିଚା ଉତ୍ସବ ମଧ୍ୟ ଶ୍ରୀମନ୍ଦିର ମଧ୍ୟରେ ମଧ୍ୟ ମନ୍ଦିର ବେଢା ଭିତରେ ଗୋଟିଏ ଛୋଟିଆ ଛୋଟିଆ ରଥ ଅଛି, ସେ ରଥ ପରିକ୍ରମା କରନ୍ତି।
ବେଢା ଭିତରେ ଛୋଟ ରଥ,
ନବକଳବର ସମୟରେ ନ୍ୟାସ ଦାରୁଙ୍କୁ ନବକଳବ ଯୋଉଦିନ ମହାପ୍ରଭୁଙ୍କର ପ୍ରତିଷ୍ଠା ହେବ ନା, ଏ ଠିକ ଯେପରି ନନ୍ଦିଘୋଷ ରଥ ଦେଖୁଛନ୍ତି, ଅବିକଳ ସେପରି ନନ୍ଦିଘୋଷ ରଥକୁ ଦେବତାମାନେ ଯାହାକୁ ପ୍ରଦାନ କରିଥାନ୍ତି, ସେ ରଥରେ ଦାରୁ ଦେବତା ବିରାଜମାନ କରି ସେ ମନ୍ଦିରର ଚତୁଃପାର୍ଶ୍ୱରେ ଭିତର ବେଢ଼ାରେ ସେ ପରିକ୍ରମା କରନ୍ତି। ତେଣୁ ଏଇ ମନ୍ଦିର, ଏଇ ଯେଉଁ ରଥ, ଇଏ ହେଉଛି ଅତ୍ୟନ୍ତ ପ୍ରାଚୀନ। ଏହା ପୁରୁଷାକୃତି, ଏହା ଭିତରେ ସ୍ୱୟଂ ପରମେଶ୍ୱରଙ୍କର ଯାତ୍ରା। ଏ ଯାତ୍ରାରେ ଯିଏ ପ୍ରଭୁଙ୍କୁ ଦର୍ଶନ କଲେ ସେ ପୁନର୍ଜନ୍ମ ପ୍ରାପ୍ତ ହୋଇନଥାଏ।
ଶରୀର ହେଉଛି ଗୋଟିଏ ରଥ, ରଥ ହେଉଛି ଗୋଟିଏ ଶରୀର। ୟାରି ଭିତରେ ସାକ୍ଷାତରେ ରଥୀ ସ୍ୱରୂପରେ ପୁରୁଷୋତ୍ତମ ବିଜେ କରିଥିବାରୁ ଜୀବ ବ୍ରହ୍ମସ୍ପର୍ଶରେ ବ୍ରହ୍ମସୁଖ ଲାଭ କରେ। ରଥରେ ଟିକେ ମୁଣ୍ଡ ଛୁଆଇଁ ଦେଲେ, ବୁଝିଲେ ତ? ବ୍ରହ୍ମଙ୍କୁ ଛୁଇଁଦେବା ପାଇଁ, ବ୍ରହ୍ମଙ୍କୁ ଦେଖିଦେବା ପାଇଁ, ବ୍ରହ୍ମ ଭାବରେ ନିଜକୁ ଭାବାୟିତ କରିବା ପାଇଁ ଉତ୍କଳୀୟର ବିଶ୍ୱବାସୀଙ୍କର ଏ ସୁନ୍ଦର ଆବେଗ। ଏବେ ତ ରଥ ସମ୍ପର୍କରେ କିଛି ଶୁଣିଲେ, ଧନ୍ୟ ସେ ରଥରେ ଆଗାମୀ କାର୍ଯ୍ୟକ୍ରମରେ ଆମେ ଶ୍ରବଣ କରିବା ଶରୀର ରୂପକ ଏ ରଥର ପାଦ, ଯାହା ହେଉଛି ଚକ, କେଉଁଥିରେ 16ଟି, କେଉଁଥିରେ 14ଟି, କେଉଁଥିରେ 12ଟି। ଏ ଚକ ଏପରି କାହିଁକି ଏବଂ ଏ ଚକର ସଂଖ୍ୟାରେ ଭିନ୍ନତା କାହିଁକି, ଚକର ରୂପ ଆକାରରେ ଭିନ୍ନତା କାହିଁକି? ମହିମାବନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜୀବର ପରମାତ୍ମାଙ୍କର ମହିମା ଗାଇବାରେ ଭାରି ଆନନ୍ଦ ଥାଏ। ଯିଏ ସଚିଦାନନ୍ଦ, ଯିଏ ସଦାନନ୍ଦ, ଯିଏ ନିତ୍ୟାନନ୍ଦ, ତାଙ୍କୁ ଟିକିଏ ଆନନ୍ଦ ଦେଇଦେଲେ ଏ ଜୀବାନନ୍ଦ ଭାରି ପ୍ରେମ ହେଇଯାଏ, ମୁଗ୍ଧ ହେଇଯାଏ। ଆସନ୍ତୁ ମନମୁଗ୍ଧକର ଭଜନଟିଏ ଶ୍ରବଣ କରିବା।
ଜଗନ୍ନାଥ ହେ ଜଗନ୍ନାଥ ହେ, ପହଣ୍ଡି ବିଜୟ କରନାଥ ହେ ଜଗନ୍ନାଥ ହେ ଜଗନ୍ନାଥ ହେ, ପହଣ୍ଡି ବିଜୟ କରନାଥ ହେ। ଆସ ଆହେ ମହାବାହୁ ହେ ବିଶ୍ୱ ଜୀବନ, ଆସ ଆହେ ମହାବାହୁ ହେ ବିଶ୍ୱ ଜୀବନ, ଭକତେ ପହଣ୍ଡି ନାଟ ଦେଖି ହେବେ ଧନ୍ୟ ଜଗମୋହନ ଜଗମୋହନ। ପତିତ ପାଇଁ ଯାତ୍ରା ଭିଆଣ ହେ। ଅଣସରେ 15 ଦିନ ଥିଲ ହେ ରହି, ଅଣସରେ 15 ଦିନ ଥିଲ ହେ ରହି, ଅରୁଚି ହେଲା ଔଷଧି ଅମଣିଆ ଖାଇ ଚକା ଡୋଳା ହେ ଚକା ଡୋଳା ହେ, ମାଉସୀ ପିଠାକୁ ମନ ହେଲା ହେ। ବରଷକେ ଥରେ ଯିବ ଗୁଣ୍ଡିଚା ମନ୍ଦିରେ, ବରଷକେ ଥରେ ଯିବ ଗୁଣ୍ଡିଚା ମନ୍ଦିରେ, କଥା ଦେଇଥିଲ ପରା ଗୁଣ୍ଡିଚା ରାଣୀରେ, ଭାବଗ୍ରାହୀ ହେ ଭାବଗ୍ରାହୀ ହେ, ଭକତି ଭାବରେ ବନ୍ଧା ସାଇ ହେ, ଭାବଗ୍ରାହୀ ହେ ଭାବଗ୍ରାହୀ ହେ, ଭକତି ଭାବରେ ବନ୍ଧା ସାଇ ହେ, ଭକତି ଭାବରେ ବନ୍ଧା ସାଇ ହେ, ଭକତି ଭାବରେ ବନ୍ଧା ସାଇ ହେ।
ଧନ୍ୟସେ ରଥ କାର୍ଯ୍ୟକ୍ରମର ଅବଧି ଏବେ ପରିସମାପ୍ତ ହୋଇଛନ୍ତି। ମହାପ୍ରଭୁଙ୍କର ମହାଭାବରେ ହଜିଯାଇ ଆପଣମାନେ ଭଗବାନଙ୍କୁ ସ୍ତବ କଲେ, ସ୍ତୁତି କଲେ, ତାଙ୍କ ସମ୍ପର୍କରେ ଅନେକ କଥା ଜାଣିଲେ। ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ ହେବା ଭଗବାନଙ୍କର କଲ୍ୟାଣ ପାଇବା ପାଇଁ। ସେ ପର୍ଯ୍ୟନ୍ତ ସପ୍ରେମ କହିବା, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।